ଫ୍ରେଣ୍ଡସ୍, ଆଜି ଆମର ମୋଷ୍ଟ ଏକ୍ସପେକ୍ଟେଡ୍ ଜିକେର 12 ନମ୍ବର କ୍ଲାସ୍। ଏଥିରେ ଆମେ ଜିକେ ସହିତ କରେଣ୍ଟ ଆଫେୟାର ବି କଭର କରୁଛନ୍ତି। ତେଣୁ ଏଇ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ। ମୋଷ୍ଟ ଏକ୍ସପେକ୍ଟେଡ୍ ଜିକେ ସିରିଜକୁ କେବେ ମିସ୍ କରନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏ ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। When India University Act passed? କେବେ ଭାରତୀୟ ୟୁନିଭର୍ସିଟି ଆଇନ ପାରିତ ହୋଇଥିଲା ନା 1904 ମସିହାରେ ଇଣ୍ଡିଆନ୍ ୟୁନିଭର୍ସିଟି ଆକ୍ଟଟା ପାସ୍ ହୋଇଥିଲା। ସେହି ସମୟରେ ଭାରତର ଭାଇସରୟ କିଏ ଥିଲେ ନା ଲର୍ଡ଼ କର୍ଜନ ଥିଲେ, ମନେ ରଖିବେ। ସେହିପରି ଜାୟଦ ତଲୱାର ନାଭି ଏକ୍ସରସାଇଜ, ଭାରତର ଏବଂ UAE ମଧ୍ୟରେ ଗୋଟେ ନୌସେନା ନାଭି ଏକ୍ସରସାଇଜ ହୋଇଯାଇଛି, ଯାହାର ନାମ ହେଲା ଜାୟଦ ତଲୱାର। ମନେ ରଖିବେ, ଇଣ୍ଡିଆ UAE ମଧ୍ୟରେ ଜାୟଦ ତଲୱାର ନାଭି ଏକ୍ସରସାଇଜଟା ହୋଇଥାଏ। Evidence of rice found which Indus Valley civilization? ତାହେଲେ ସିନ୍ଧୁ ସଭ୍ୟତାର କେଉଁ ସ୍ଥଳରୁ ଚାଉଳ ବା ଭାତ ସମ୍ବନ୍ଧରେ ବା ରାଇସ୍ ସମ୍ବନ୍ଧରେ ସୂଚନା ମିଳିଛି ନା ଚାଉଳ ସମ୍ବନ୍ଧରେ ସନ୍ଧାନ ମିଳିଛି ଲୋଥାଲ ଠାରୁ, ମନେ ରଖନ୍ତୁ। ଆଉ ମଧ୍ୟ ମନେ ରଖନ୍ତୁ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଗୋଟେ ପୋର୍ଟ ବା ଯେଉଁ ବନ୍ଦର, ଏଟା ମଧ୍ୟ ସେଇ ଲୋଥାଲରେ ଥିଲା। ଦୁଇଟା ପଏଣ୍ଟ ଇମ୍ପୋର୍ଟାଣ୍ଟ। ସେହିପରି ଖାନୁନ ଏବେ ଗୋଟେ ସାଇକ୍ଲୋନ୍ ଆସିଥିଲା, ଯେଉଁଟା ସାଇକ୍ଲୋନ୍ ମାନେ କହିଲେ ବାତ୍ୟା। ଖାନୁନ ବାତ୍ୟା ଏବେ ଜାପାନ ଏବଂ ସାଉଥ କୋରିଆକୁ ହିଟ୍ କରିଛି ଏବଂ ଏହାର ନାମକରଣ ଥାଇଲାଣ୍ଡ ଦ୍ୱାରା ହୋଇଛି, ମନେ ରଖିବେ। Where is Ekta Harbour situated? ତାହେଲେ ଏକ୍ତା ହାର୍ବର କେଉଁଠାରେ ଅବସ୍ଥିତ ନା ଏକ୍ତା ହାର୍ବର ମାଲଦ୍ୱୀପରେ ଅବସ୍ଥିତ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାରଣ ଏକ୍ତା ଏକ୍ସରସାଇଜ ବି ଗୋଟେ ହୋଇଥାଏ। ଇଣ୍ଡିଆ ଏବଂ ମାଲଦ୍ୱୀପ ମଧ୍ୟରେ ଏକ୍ତା ଏକ୍ସରସାଇଜ ବି ପ୍ରତିବର୍ଷ ହୋଇଥାଏ। ସେହିପରି ୱାର୍ଲଡ ଲାୟନ ଡେ, ବିଶ୍ୱ ସିଂହ ଦିବସ ପ୍ରତିବର୍ଷ 10 ଅଗଷ୍ଟକୁ ମନାଯାଏ, ଏଇଟା ବି ମନେ ରଖିବେ। Who was only female Sultan of Delhi? ତାହେଲେ ଦିଲ୍ଲୀର ଏକମାତ୍ର ମହିଳା ଶାସିକା କିଏ ଥିଲେ ନା ରେଜିଆ ସୁଲତାନ। ମନେ ରଖନ୍ତୁ, ରେଜିଆ ସୁଲତାନ ଯିଏକି ଏକମାତ୍ର ମହିଳା ଶାସିକା ଦିଲ୍ଲୀ ଥିଲେ, ସେ ଦିଲ୍ଲୀର ଥିଲେ। ସେ 1236ରୁ 1240 ମଧ୍ୟରେ ଦିଲ୍ଲୀର ଶାସିକା ହୋଇଥିଲେ। ତାହେଲେ ଇନ୍ଦିରା ଗାନ୍ଧୀ ଫ୍ରି ମୋବାଇଲ ସ୍କିମ୍ ଏବେ ରାଜସ୍ଥାନ ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଛି ଏ ଯୋଜନାଟା। ଏହାଦ୍ୱାରା ରାଜସ୍ଥାନର ସମସ୍ତ ମହିଳାମାନଙ୍କୁ ମାଗଣାରେ ରାଜସ୍ଥାନ ସରକାର ସ୍ମାର୍ଟଫୋନ୍ ଯୋଗାଇ ଦେବେ। Where is Charminar? ତାହେଲେ ଚାରମିନାରଟା କେଉଁଠାରେ ଅବସ୍ଥିତ ନା ହାଇଦ୍ରାବାଦ। ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ଦିଲ୍ଲୀରେ ଅବସ୍ଥିତ କୁତୁବ ମିନାର, ସେହିପରି ହାଇଦ୍ରାବାଦରେ ଅବସ୍ଥିତ ଚାରମିନାର। ଗ୍ୟାରେଣ୍ଟି ବଜେଟ୍, ତାହେଲେ କର୍ଣ୍ଣାଟକ ସରକାର ଏବେ ଗ୍ୟାରେଣ୍ଟି ବଜେଟ୍ ପାରିତ କରିଛନ୍ତି ବା ଘୋଷଣା କରିଛନ୍ତି ବିଧାନସଭାରେ। Where is Dilwara Jain temple? ତାହେଲେ ଦିଲୱାରା ଜୈନ ମନ୍ଦିର କେଉଁଠାରେ ଅବସ୍ଥିତ ନା ଦିଲୱାରା ଜୈନ ମନ୍ଦିର ଯେଉଁ ଜୈନ ଧର୍ମର ଏକ ପ୍ରସିଦ୍ଧ ସ୍ଥଳ ଅଟେ, ଜୈନ ସ୍ଥଳ ଅଟେ ଦିଲୱାରା ଜୈନ ମନ୍ଦିର, ଯେଉଁଟାକି ରାଜସ୍ଥାନର ମାଉଣ୍ଟ ଆବୁରେ ଅବସ୍ଥିତ ଦିଲୱାରା ଜୈନ ମନ୍ଦିର। ସେପରି ଅପରେସନ୍ କାବେରୀ, ସୁଦାନରେ ଅପରେସନ୍ କାବେରୀଟା ହେଇଥିଲା। Who written Ramayana in Tamil? ତାହେଲେ ତାମିଲ ଭାଷାରେ ରାମାୟଣ କିଏ ଲେଖିଥିଲେ ନା କାମ୍ଭାନ। ମନେ ରଖନ୍ତୁ, କାମ୍ଭାନ ତାମିଲ ଭାଷାରେ ରାମାୟଣ ଲେଖିଛନ୍ତି। ତେବେ ସାଇକ୍ଲୋନ୍ ବିପର୍ଯ୍ୟୟ, ଏବେ ଗୁଜୁରାଟରେ ଯେଉଁ ସାଇକ୍ଲୋନ୍ ହିଟ୍ କରିଥିଲା, ଯାହାର ନାମ ଥିଲା ସାଇକ୍ଲୋନ୍ ବିପର୍ଯ୍ୟୟ, ମନେ ରଖନ୍ତୁ, ଏହାର ନାମକରଣ କାହା ଦ୍ୱାରା ହେଇଛି ନା ବାଂଲାଦେଶ ଦ୍ୱାରା। ଗୁଜୁରାଟ ହିଟ୍ କରିଥିଲା ସାଇକ୍ଲୋନ୍ ବିପର୍ଯ୍ୟୟ, ଯେଉଁଟାକି ଆରବ ସାଗରରୁ ଆସିଥିଲା, ଏହାର ନାମକରଣ ବାଂଲାଦେଶ କରିଥିଲା, ମନେ ରଖିବେ। Who finished the Qutub Minar? ତାହେଲେ କୁତୁବ ମିନାରର ନିର୍ମାଣ କାର୍ଯ୍ୟ କାହା ଦ୍ୱାରା ଶେଷ ହୋଇଥିଲା ନା ଇଲତୁତମିଶଙ୍କ ଦ୍ୱାରା କୁତୁବ ମିନାର ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଥିଲା। ସେହିପରି ବୁଲନ୍ଦ ଭାରତ ଅଭିଯାନ, ଯେଉଁଟାକି ଅରୁଣାଚଳ ପ୍ରଦେଶରେ ଚଲାଯାଇଥିଲା ବୁଲନ୍ଦ ଭାରତ ଅଭିଯାନ। What is the time period of rotation of earth? ତାହେଲେ ପୃଥିବୀର ଆବର୍ତ୍ତନ ଗତି କେତେ ସମୟ ଲାଗିଥାଏ ନା ପୃଥିବୀକୁ 23 ଘଣ୍ଟା 56 ମିନିଟ୍ ଏବଂ 4 ସେକେଣ୍ଡ ସମୟ ଲାଗିଥାଏ ଆବର୍ତ୍ତନ କରିବାକୁ ନିଜ ଚାରିପାଖରେ। ସେହିପରି ୱାର୍ଲଡ ଏଲିଫ୍ୟାଣ୍ଟ ଡେ 12 ଅଗଷ୍ଟ, ଏଇଟା ମନେ ରଖନ୍ତୁ। ୱାର୍ଲଡ ଲାୟନ ଡେ ହେଲା ଆମର 10 ଅଗଷ୍ଟ, ଏବେ ପଢ଼ିଥିଲେ। ବିଶ୍ୱ ସିଂହ ଦିବସ 10 ଅଗଷ୍ଟ। ସେହିପରି ବିଶ୍ୱ ହାତୀ ଦିବସ 12 ଅଗଷ୍ଟ। ଏଇଟା ଦୁଇଟା ପାଖରେ ମନେ ରଖିବେ। ବିଶ୍ୱ ସିଂହ ଦିବସ 10 ଅଗଷ୍ଟ, ବିଶ୍ୱ ହାତୀ ଦିବସ 12 ଅଗଷ୍ଟ, ସେହିପରି ବିଶ୍ୱ ବାଘ ଦିବସ 29 ଜୁଲାଇ। ତିନୋଟି ଯାକ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ ଏକ୍ଜାମ୍ ପାଇଁ। Where is National Dairy Research Centre? ତାହେଲେ ଭାରତୀୟ ଡାଏରୀ ରିସର୍ଚ୍ଚ ସେଣ୍ଟରଟା କେଉଁଠି ଅଛି ନା ତାହେଲେ ଡାଏରୀ କ'ଣ ନା ଯେଉଁ ଦୁଗ୍ଧ ଜାତୀୟ ପ୍ରଡକ୍ଟ ସବୁ ଯେଉଁ ଉତ୍ପାଦନ ହେଉଛି, ସେଇ ସମ୍ବନ୍ଧରେ ଯେଉଁ ରିସର୍ଚ୍ଚ କରାଯାଏ, ତାକୁ କୁହନ୍ତି ନ୍ୟାସନାଲ୍ ଡାଏରୀ ରିସର୍ଚ୍ଚ ସେଣ୍ଟର। ସେଟା କେଉଁଠି ଅବସ୍ଥିତ ନା କର୍ଣ୍ଣେଲ, ହରିୟାଣା। ମନେ ରଖନ୍ତୁ, ହରିୟାଣାର କର୍ଣ୍ଣେଲରେ ଅବସ୍ଥିତ National Dairy Research Centre। Most export city, ତାହେଲେ ଏଇ ବର୍ଷ ଯେଉଁ ଗୋଟେ ରିପୋର୍ଟ ଆସିଛି, ଗୁଜୁରାଟର ଜାମନଗର ସିଟି, ଯିଏକି ଏକ୍ସପୋର୍ଟ କରିବାରେ ଭାରତର ସବୁଠାରୁ ଟପ୍ ଶୀର୍ଷରେ ରହିଛି ଜାମନଗର city. Who was first Indian to win Golden Globe Award? ତାହେଲେ ପ୍ରଥମ ଭାରତୀୟ ଭାବେ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ଟା କିଏ ଜିତିଲେ ନା ଏ ଆର୍ ରେହମାନ। ଆପଣମାନେ ଜାଣିଥିବେ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ ଯେଉଁଟା ସଙ୍ଗୀତ କ୍ଷେତ୍ରରେ ଦିଆଯାଏ। ତାହେଲେ ଏ ଆର୍ ରେହମାନ ପ୍ରଥମ ଭାରତୀୟ ଭାବେ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ ପୁରସ୍କାର ଜିତିଛନ୍ତି। First PM visit Papua New Guinea? ତାହେଲେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି, ଯିଏକି ପପୁଆ ନ୍ୟୁ ଗିନିଆକୁ ପରିଦର୍ଶନ ଯାଇଥିଲେ।
Which country is largest producer of bauxite in world? ତାହେଲେ ବିଶ୍ୱର ସବୁଠାରୁ ବଡ଼ ବକ୍ସାଇଟ୍ କେଉଁ ଦେଶର ଉତ୍ପାଦନ କରୁଛି ନା ଅଷ୍ଟ୍ରେଲିଆ। ମନେ ରଖନ୍ତୁ, ବିଶ୍ୱର ବକ୍ସାଇଟ୍ ଉତ୍ପାଦନରେ ଅଷ୍ଟ୍ରେଲିଆ ପ୍ରଥମ ସ୍ଥାନ ହାସଲ କରିଛି। ସେହିପରି ଡାଇମଣ୍ଡ ଉତ୍ପାଦନରେ ରୁଷିଆ ପ୍ରଥମ ସ୍ଥାନ, ଗୋଲ୍ଡ ଉତ୍ପାଦନରେ ଚାଇନା ପ୍ରଥମ ସ୍ଥାନ। ମନେ ରଖିବେ ତିନିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ହୀରାରେ ହେଲା ରୁଷିଆ, ସୁନାରେ ହେଲା ଚାଇନା, ତାହେଲେ ସବୁଠାରୁ ଅଧିକ ପ୍ରଡକ୍ସନ୍ କରୁଛନ୍ତି। ସେହିପରି ବକ୍ସାଇଟ୍ରେ ହେଲା ଅଷ୍ଟ୍ରେଲିଆ। Who and when discovered Australia? ତାହେଲେ କିଏ ଏବଂ କେବେ ଅଷ୍ଟ୍ରେଲିଆ ଆବିଷ୍କାର କରିଥିଲେ ନା କ୍ୟାପ୍ଟେନ୍ କୁକ୍। ମନେ ରଖନ୍ତୁ, 1770 ମସିହାରେ କ୍ୟାପ୍ଟେନ୍ କୁକ୍ ପ୍ରଥମେ ଅଷ୍ଟ୍ରେଲିଆ ଆବିଷ୍କାର କରିଥିଲେ। ଫରଗଟନ୍ ଆଇଲ୍ୟାଣ୍ଡ, ଅଷ୍ଟ୍ରେଲିଆର ଗୋଟେ ନିକ୍ ନେମ୍ ଅଛି। ଅଷ୍ଟ୍ରେଲିଆର ନିକ୍ ନେମ୍ ହେଉଛି ଫରଗଟନ୍ ଆଇଲ୍ୟାଣ୍ଡ, ମନେ ରଖିବେ। ସେହିପରି lunar mission, Luna 25 mission Russia ଦ୍ୱାରା ଏବେ ଷ୍ଟାର୍ଟ କରାଯାଇଛି, Luna 25 mission. Who was first Indian women chief election commissioner? ତେବେ ପ୍ରଥମ ଭାରତୀୟ ମହିଳା ଭାବେ କିଏ ନିର୍ବାଚନ, ପ୍ରଥମ ଭାରତୀୟ ମହିଳା ନିର୍ବାଚନ ଅଧିକାରୀ କିଏ ଥିଲେ ନା ରମା ଦେବୀ, ଯିଏକି ପ୍ରଥମ ଭାରତୀୟ ମହିଳା ମୁଖ୍ୟ ନିର୍ବାଚନ କମିଶନର ଥିଲେ। ସ୍ପେସ୍ ପୋର୍ଟ ବାଇ ଇସ୍ରୋ। ଇସ୍ରୋ ଦ୍ୱାରା ଗୋଟେ ସ୍ପେସ୍ ପୋର୍ଟ ସ୍ଥାପନ କରାଯିବ ତାମିଲନାଡ଼ୁରେ ଏବଂ ଏହି ସ୍ପେସ୍ ପୋର୍ଟ ମାଧ୍ୟମରେ ଛୋଟ ଛୋଟ ସ୍ୟାଟେଲାଇଟ୍ ସବୁ ମହାକାଶକୁ ଇସ୍ରୋ ଦ୍ୱାରା ଛଡ଼ାଯିବ। ସେଇଟା ତାମିଲନାଡ଼ୁରେ ଇସ୍ରୋ ଗୋଟେ ପ୍ରସ୍ତୁତ କରିବ। Which country top coffee produced in world? ତାହେଲେ ବିଶ୍ୱରେ କଫି ଉତ୍ପାଦନରେ ସବୁଠାରୁ ପ୍ରଥମ କିଏ ନା ବ୍ରାଜିଲ। ମନେ ରଖନ୍ତୁ, ବ୍ରାଜିଲ ସବୁଠାରୁ ଅଧିକ କଫି ବିଶ୍ୱରେ ଉତ୍ପାଦନ କରିଥାଏ। ସେହିପରି ଚା ଉତ୍ପାଦନରେ ଭାରତ ବିଶ୍ୱରେ ପ୍ରଥମ ସ୍ଥାନ ଅଧିକାର କରିଛି। Which is oldest form of Hindustan vocal music? ତାହେଲେ ଯେଉଁ ହିନ୍ଦୁସ୍ତାନ ଭୋକାଲ ମ୍ୟୁଜିକ୍ ଆପଣ ଶୁଣୁଥିବେ, ଏହାର ଓଲ୍ଡେଷ୍ଟ ଫର୍ମକୁ କ'ଣ କୁହାଯାଏ ନା ଧ୍ରୁପଦ ମ୍ୟୁଜିକ୍। ମନେ ରଖନ୍ତୁ, ହିନ୍ଦୁସ୍ତାନ ଭୋକାଲ ମ୍ୟୁଜିକ୍ର ଓଲ୍ଡେଷ୍ଟ ଭର୍ସନକୁ ଧ୍ରୁପଦ ମ୍ୟୁଜିକ୍ କୁହାଯାଏ। Who was started Tughlaqnama battle style? ତାହେଲେ ତୁଗଲନାମା ଯେଉଁ ଯୁଦ୍ଧ ପଦ୍ଧତି ଗୋଟେ ଅଛି, ଯୁଦ୍ଧରେ ଏମିତି ସଜାଯାଏ ଆର୍ମିକୁ, ସେଇଟାକୁ କ'ଣ କହନ୍ତି ନା, ସରି ଫ୍ରେଣ୍ଡ, ସେମିତି ନୁହଁ, ଏମିତି ସଜାଯାଏ ଆର୍ମିକି ଯେମିତି ଆଗକୁ ଦେଖାଯିବ ବହୁତ ଏମିତି ଆର୍ମି ମାନେ ଏମିତି ଖଞ୍ଜା ହେଇଥିବେ ସୈନ୍ୟ ଗୁଡ଼ିକ। ଏମିତି ସୈନ୍ୟ ଗୁଡ଼ିକ ଖଞ୍ଜା ହେବା ଦ୍ୱାରା ଆପଣମାନଙ୍କୁ ଯେଉଁ ବାହାର ଆଗରୁ ଯେଉଁ ଯୁଦ୍ଧ ହେଉଥିବ, ସେମାନେ ଦେଖି ୟାଙ୍କର ବହୁତ ଆର୍ମି ଅଛନ୍ତି। କିନ୍ତୁ ଏଇଠି ବହୁତ ଆର୍ମି ଥିବେ, ଦେଖିଲା ବେଳକୁ ପଛକୁ ଅଳ୍ପ ଅଳ୍ପ ଆର୍ମି ଥିବେ। ତାପରେ ଯେତେବେଳେ ଲଢ଼େଇ ଏମିତି ହେବ, ଏମାନେ ସବୁ ଏମିତି ଘୁରିକି ରାଉଣ୍ଡ କରିକି ମାରିଯିବେ। ଏହାକୁ ତୁଗଲନାମା ଯୁଦ୍ଧ ପଦ୍ଧତି କୁହାଯାଏ। ଏଇ ତୁଗଲନାମା ଯୁଦ୍ଧ ପଦ୍ଧତିଟା କାହା ଦ୍ୱାରା ଆରମ୍ଭ ହୋଇଥିଲା ନା ବାବରଙ୍କ ଦ୍ୱାରା ତୁଗଲନାମା ଯୁଦ୍ଧ ପଦ୍ଧତିଟା ଆରମ୍ଭ ହୋଇଥିଲା। ସେହିପରି ଇଣ୍ଟରନ୍ୟାସନାଲ ୟୁଥ୍ ଡେ 12 ଅଗଷ୍ଟ, ପ୍ରତିବର୍ଷ 12 ଅଗଷ୍ଟକୁ ବିଶ୍ୱ ଯୁବ ଦିବସ ରୂପେ ପାଳନ କରାଯାଏ, ମନେ ରଖିବେ। Which article change the name of state, area and boundary? ତାହେଲେ ଭାରତୀୟ ସମ୍ବିଧାନର କେଉଁ ଧାରା ଯିଏକି କୌଣସି ରାଜ୍ୟର ନାମ ପରିବର୍ତ୍ତନ କରିପାରିବ କିମ୍ବା ରାଜ୍ୟର କ୍ଷେତ୍ରଫଳରେ ପରିବର୍ତ୍ତନ ଆଣିପାରିବ କିମ୍ବା ରାଜ୍ୟର ସୀମାରେଖାରେ ପରିବର୍ତ୍ତନ କରିପାରିବ? ତାହେଲେ କେଉଁ ଧାରା ନା ଆର୍ଟିକଲ 3 ଅନୁସାରେ ଏଇଟା କରାଯାଇପାରିବ। ଏବେ କ'ଣ ହେଇଛି ନା ରିସେଣ୍ଟଲି କେରଳ ବିଧାନସଭା ଗୋଟେ ବିଲ୍ ପାସ୍ କରିଛି କେରଳ ନାମ ଚେଞ୍ଜ କରିକି କେରଳମ କରିବା ପାଇଁ ଏବଂ ଏଇ ଆର୍ଟିକଲ 3 ଅନୁସାରେ ଏହାପରେ ସଂସଦ ପାଖରେ କେରଳ ସରକାର ଯିଏକି ଉପସ୍ଥାପନ କରିବେ ଯେ କି ଆମକୁ ଚେଞ୍ଜ କରିବାକୁ ନାମ। ଯଦି ସଂସଦରେ ପାର ହେଇଗଲା, ତାହେଲେ ତାର ନାମ କେରଳମ ହୋଇଯିବ। Who was first sports person win Bharat Ratna? ତାହେଲେ ଭାରତ ରତ୍ନ ଜିତିବାର ପ୍ରଥମ ସ୍ପୋର୍ଟସ ପର୍ସନ ବା ଖେଳାଳି କିଏ ଥିଲେ ନା ସଚିନ ତେନ୍ଦୁଲକର। ଆପଣ ଜାଣିଥିବେ, ଯାହାକୁ ଗଡ୍ ଅଫ୍ କ୍ରିକେଟ କୁହାଯାଏ। ସେ ପ୍ରଥମ ଭାରତୀୟ ଭାବେ ଯିଏକି ଖେଳାଳି ଭାବେ ଭାରତ ରତ୍ନ ପାଇଛନ୍ତି। Which Indian city in river side of Musi? ତାହେଲେ ଭାରତର କେଉଁ ସହର ମୁସି ନଦୀ କୂଳରେ ଅଛି ନା ହାଇଦ୍ରାବାଦ ସହରଟା ମୁସି ନଦୀ କୂଳରେ ଅଛି। ମନେ ରଖିବେ, ଏକ୍ଜାମରେ ବହୁତ ଥର ପଚାରିଛି, ମୁସି ନଦୀ କୂଳରେ କ'ଣ ଅଛି ନା ହାଇଦ୍ରାବାଦ ଅଛି। ଧନ୍ୟବାଦ ଫ୍ରେଣ୍ଡ। ସେଇଭଳି ନୂଆ ନୂଆ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.